ବିଲ୍ଡିଂ ଭିତରେ ସେଇ ଏଇ ଅଫିସ୍ ସବୁ ତିଆରି କରାଯିବ, ବର୍ତ୍ତମାନ ପ୍ଲାନିଂ ଚାଲିଛି। ଦେଖିଲେ, ଧୀରେ ଧୀରେ ପ୍ଲାଟଫର୍ମ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। 5 ବର୍ଷରେ ମ୍ୟାକ୍ସିମମ୍ ଗାଡ଼ି ଏଠିକି ଆସିଲା, ଭୁବନେଶ୍ୱର ରାମେଶ୍ୱରମ ସୁପରଫାଷ୍ଟ ଏକ୍ସପ୍ରେସ୍। ମାନେ ଓଡ଼ିଶା ଯାତ୍ରୀମାନେ କେବେ ଏଠିକି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ପାଖାପାଖି ଏଇଠୁ ମ୍ୟାକ୍ସିମମ୍ ମନ୍ଦିର ରହିବ 1.5 କିଲୋମିଟର ଡିଷ୍ଟାନ୍ସ। ରାମେଶ୍ୱର ଷ୍ଟେସନ ଦେଖିଲେ, ରାମେଶ୍ୱର ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ରାମେଶ୍ୱର ଷ୍ଟେସନର ବର୍ତ୍ତମାନ କାମ ଚାଲୁଅଛି, ଆଉ କେତେ ଦିନ ଲାଗିବ ଦେଖିବା। ବର୍ତ୍ତମାନ 3 ବର୍ଷ 4 ବର୍ଷର ଗାଡ଼ି ବର୍ତ୍ତମାନ ଏଠିକି ଆସିଲା। ଆମେ ଦେଖେଇଲେ ଆପଣଙ୍କୁ, ଯାଉଛୁ ଆଜି ଠାକୁରଙ୍କ ପାଖକୁ। ମାନେ ଷ୍ଟେସନ ବର୍ତ୍ତମାନ ବିଲ୍ଡିଂ ବର୍ତ୍ତମାନ କାମ ଚାଲିଛି, ବର୍ତ୍ତମାନ କମ୍ପ୍ଲିଟ୍ ହେବାକୁ ନାହିଁ। ଦେଖନ୍ତୁ ବିଲ୍ଡିଂ ଦେଖନ୍ତୁ, ବର୍ତ୍ତମାନ କାମ ବର୍ତ୍ତମାନ ଅଲରେଡ଼ି ଚାଲିଛି। ତେଣୁକରି ଯେତେ ଭକ୍ତ ସବୁ ଓଡ଼ିଶାରୁ ଆସୁଛନ୍ତି, ଯେତେ ଦର୍ଶକ ବନ୍ଧୁ ଭକ୍ତମାନେ ସବୁ ଓଡ଼ିଶାରୁ ଆସୁଛନ୍ତି, କାହିଁକିନା ସେମାନେ ସବୁ ମଣ୍ଡପରେ ଓହ୍ଲାଉଛନ୍ତି। ଇଏ ହେଉଛି ରାମେଶ୍ୱର ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ ବିଲ୍ଡିଂ କାମ ଚାଲୁଅଛି। ଦେଖିଲେ ବିଲ୍ଡିଂ କେମିତି କାମ ଚାଲୁଅଛି। ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। କମ୍ପ୍ଲିଟ୍ ହେଲେ ଆରାମସେ ଯେଉଁ ଓଡ଼ିଶାରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇ ରାମେଶ୍ୱର ଷ୍ଟେସନରୁ ଆସିବେ। ଏଇଠୁ ହିଁ ବର୍ତ୍ତମାନ ଆପଣମାନେ ତାଙ୍କୁ ଓହ୍ଲେଇକିରି ମ୍ୟାକ୍ସିମମ୍ 1.5 କିଲୋମିଟର ଏଇଠୁ ଲାଗିବ ମନ୍ଦିର। ଦେଖନ୍ତୁ, ଏଇ ଯେଉଁ ରାମେଶ୍ୱର ଷ୍ଟେସନର ଦୃଶ୍ୟ। ଏଇଠୁ ଆଉ କିଛି ଦିନ ପରେ ଆରାମସେ ଏଇଠୁ ମନ୍ଦିର ମ୍ୟାକ୍ସିମମ୍ ରହିବ 1.5 କିଲୋମିଟର ଡିଷ୍ଟାନ୍ସ। ଏଇଠି ପ୍ରଭୁଙ୍କର ଦେଖନ୍ତୁ, ଷ୍ଟେସନ ଭିତରେ ଗୋଟେ ପ୍ରଭୁଙ୍କର କେମିତି ଶ୍ୟାମଙ୍କର କେମିତି ବରଗଛ ମୂଳେ ବାବା ଅଛନ୍ତି। ଦେଖିଲେ ପ୍ରଭୁ କେମିତି ବରଗଛ ମୂଳେ ଅଛନ୍ତି। ଇଆଡ଼େ ତ ଯେଉଁ ଅକ୍ଷର ଆପଣ ପଢ଼ିବେ ପୁରା କନ୍ନଡ଼, ତାମିଲ, ଏସବୁ ତାମିଲ ନା ତାମିଲ ସବୁ। ଦେଖନ୍ତୁ ପ୍ରଭୁଙ୍କ ଦୃଶ୍ୟ ଦେଖିଲେ କେତେ ସୁନ୍ଦର ଲାଗୁଛି, ବାବାଙ୍କର ଗଛ ମୂଳେ ଅଛନ୍ତି। ଯେ ରାମେଶ୍ୱର ମାନେ ବୋର୍ଡ଼ର ଦେଖୁଛି, ସୁନ୍ଦର ଲାଗୁଛି। ବର୍ତ୍ତମାନ ବିଲ୍ଡିଂ କାମ ଚାଲୁଅଛି, ଦେଖିଲେ। ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ଅଲରେଡ଼ି ହେଇଯିବ। କମ୍ପ୍ଲିଟ୍ ହେଲେ ଆରାମସେ ଲୋକମାନେ ଦର୍ଶକମାନେ ନିଶ୍ଚିତ ଭାବରେ ଯିବେ। ଦେଖନ୍ତୁ, ଗୋଟେ ପ୍ଲାଟଫର୍ମ ଭିତରେ ଗୋଟେ ନଡ଼ିଆ ଗଛଟି ଅଛି, କି ଶାନ୍ତି ଲାଗୁଛି ଦେଖିଲେ। ପ୍ଲାଟଫର୍ମ ଭିତରେ ଗୋଟେ ନଡ଼ିଆ ଗଛଟି ଅଛି। ଏ ଯେଉଁ ରାମେଶ୍ୱର ଷ୍ଟେସନର ଦୃଶ୍ୟ। ଓଡ଼ିଶାରୁ ବହୁତ ଲୋକ ଆସୁଛନ୍ତି, ମାନେ ହଇରାଣ ହେଉଛନ୍ତି, ଯାହାକି ମଣ୍ଡପ ଉପରେ ଓହ୍ଲାଉଛନ୍ତି, କିଏ ରାମନାଥପୁରମରେ ଓହ୍ଲାଉଛନ୍ତି। ସେମାନେ ଟ୍ୟାକ୍ସି ଭଡ଼ା କରି ଯାଉଛନ୍ତି, ବସ୍ ଭଡ଼ା କରି ଯାଉଛନ୍ତି, ଅଟୋ ଭଡ଼ା କରି ଯାଉଛନ୍ତି। କିନ୍ତୁ ଆଉ କିଛି ଦିନ ଭିତରେ ଆପଣଙ୍କୁ ପୁରା ସୁବିଧା ହେଇଯିବ, ମାନେ ଯାହାକି ଆପଣ ପୁରା ରାମେଶ୍ୱରମ ଷ୍ଟେସନରେ ଆସି ବର୍ତ୍ତମାନ ପହଞ୍ଚି ପାରିବେ, ଯାହାକି ଏଇଠୁ ମ୍ୟାକ୍ସିମମ୍ 1.5 କିଲୋମିଟର, ମ୍ୟାକ୍ସିମମ୍ 1.5 କିଲୋମିଟର ରହିବ ଷ୍ଟପେଜ୍। ଏଇଟା ଥିଲା ଭୁବନେଶ୍ୱର ରାମେଶ୍ୱର ଏକ୍ସପ୍ରେସର ସୁପରଫାଷ୍ଟର ଦୃଶ୍ୟ, ଦେଖିଲେ।
திண்டுக்கல்ல அமைஞ்சு
କାମ କମ୍ପ୍ଲିଟ୍ ଚାଲିଛି ବର୍ତ୍ତମାନ, ଦେଖିଲେ।
ஃபாதர் இருந்தாருன்னா இன்னைக்கு வந்து கல்யாண கிளாஸ்க்கு பார்ப்பாங்க।
ଦେଖିଲେ ଷ୍ଟେସନ କେମିତି ଧୀରେ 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 କେମିତି ଏଣ୍ଟ୍ରି ହେଇଯାଉଛି, ଧୀରେ ଧୀରେ କେମିତି ରଙ୍ଗ ବେରଙ୍ଗର କରାହେଇଛି। ଦେଖିଲେ କି ସୁନ୍ଦର ଲାଗୁଛି ନା? କି ସାଜସଜ୍ଜା ସବୁ ଥୁଆ ହେଇଛି, କେମିତି ଭିତରେ କାମ ପୁରା ଜୋରସୋର ଚାଲିଛି। ଆପଣ ଯେତେବେଳେ ଏଣ୍ଟ୍ରି ହେବେ, ଏଇ ଟାଇପ୍ର ପୁରା ସୁବିଧା ଥିବ। ଦେଖନ୍ତୁ, ଏଇ ଟାଇପ୍ର ସେ ଭିତରେ, ଏଇ ଟାଇପ୍ର ଭିତରେ ଧୀରେ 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 ହେଇକି ଆସିବେ। ଦେଖିଲେ ପ୍ରଭୁ ପୁରା ଆମ ସାମ୍ନାରୁ ପୁରା ଆଜି ଉଦୟ ହେଇଛନ୍ତି, କି ଶାନ୍ତି ଲାଗୁଛି ଦେଖିଲେ। ସୂର୍ଯ୍ୟଙ୍କର କିରଣ ପଡ଼ୁଛି ବର୍ତ୍ତମାନ ମୋ ସାମ୍ନା। ଦେଖନ୍ତୁ, ସୂର୍ଯ୍ୟଙ୍କର କିରଣ ପଡ଼ୁଛି। ମୋ ସହିତ ମଉସା ଆମର ଅଛନ୍ତି। ଏଇପଟୁ ଆସ ମଉସା। ମଉସା ଅଛନ୍ତି। ବର୍ତ୍ତମାନ ଆମେ ଯାଉଛୁ ବର୍ତ୍ତମାନ ଠାକୁର ଦର୍ଶନ କରିବା ପାଇଁ। ମର୍ଣ୍ଣିଂ ଅଲରେଡ଼ି କେତେଟା ହେଲାଣି ମଉସା?
7ଟା ବାଜିବ।
7ଟା ବାଜିବ। ଆମର 8ଟାରେ ଏଠୁ ଗାଡ଼ି ଟାଣିଦେବ, ତେଣୁକରି ଯିବୁ। ଏଇଠୁ ମ୍ୟାକ୍ସିମମ୍ 1.5 କିଲୋମିଟର ଜିନିଷ ଡିଷ୍ଟାନ୍ସ। ଏଇଠୁ ଯିବୁ, ପୁଣି ରିଟର୍ନ ସାଙ୍ଗେ ସାଙ୍ଗେ ପୁଣି ଅଟୋରେ କରିବୁ। ଆପଣ ଯେତେବେଳେ ସୁବିଧା ହେବ ଏଇ ଗାଡ଼ିରେ ଆସିବେ। ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍ ସପ୍ତାହକୁ ଥରେ ଆସୁଛି, ଓନ୍ଲି ଶୁକ୍ରବାର। ଭୁବନେଶ୍ୱର ଷ୍ଟେସନରୁ 12ଟା 10ରେ ହିଁ ଛାଡ଼ୁଛି। ଇଏ ତା ପରଦିନ ଏଠି 10ଟାରେ ମଣ୍ଡପରେ ଲଗାଉଛି। ଯେଉଁମାନେ ମଣ୍ଡପରେ କେଉଁମାନେ ଓହ୍ଲାଉଛନ୍ତି, କେଉଁମାନେ ରାମନାଥପୁରରୁ ଓହ୍ଲାଉଛନ୍ତି। କିନ୍ତୁ ଆଉ କିଛି ଦିନ ପରେ ଆପଣଙ୍କୁ ରାମେଶ୍ୱର ଷ୍ଟେସନ ଉପରେ ଆପଣ ଓହ୍ଲେଇବେ, ପୁରା ଠାକୁରଙ୍କ ଦର୍ଶନ କରିବେ, ପୁରା ପାଖରେ, ପୁରା ଠାକୁରଙ୍କ ପାଖରେ। ଏଇଠି ରେଲୱେ ଷ୍ଟେସନ ବର୍ତ୍ତମାନ 0 କିଲୋମିଟର ଚାଲିଛି ଆମର ଷ୍ଟେସନ। ଏଇଟା ହେଉଛି ଷ୍ଟେସନର ଦୃଶ୍ୟ, ଦେଖିଲେ। ବର୍ତ୍ତମାନ କାମ ଚାଲୁଛି। ଇଆଡ଼େ ଯୁଆଡ଼େ ଆପଣ ଯିବେ ପୁରା ତାମିଲ, କନ୍ନଡ଼। ଆଉ ଏଇଠି ମର୍ଣ୍ଣିଂରେ ଟିକେ ଚା ଟିକେ ପିଆ ହେବ, କଫି ଟିକେ, ଚା ଟିକେ, କଫି ଟିକେ ମର୍ଣ୍ଣିଂରେ ଟିକେ ପିଇବା ଟିକେ।
ଇଏ ହେଉଛି ଦିଲୀପ ଭାଇ ଟି ଷ୍ଟଲ୍।
ହଁ, ଟି ଷ୍ଟଲ୍ ଦେଖେ କୁଆ ଆଚ୍ଛା ବାଲା ପୁରା।
ଦିଲୀପ ଭାଇର ଟିକେ ନିଅ ଆମର।
ଦେଖନ୍ତୁ, ଭାଇଙ୍କର ବର୍ତ୍ତମାନ ପୁରା ରେଡ଼ି ପାଖରେ କଫି ଟି ଷ୍ଟଲ୍ ପୁରା ରେଡ଼ି ହେଇଛି। ଆମେ ଟିକେ ଆଜି ଚାହା ଟିକେ ପିଆ ହେବ। ଚାହା ଟିକେ ପିଇକି ଟିକେ ଦର୍ଶନ କରି ଯିବା।
ରେଡ଼ି ପୁରା, ଓନ୍ଲି ପିଓର ଦୁଧ।
इस बार क्या है, रास्ते से ही आ गए।
ହୋଟେଲ ଭିତରେ ଦେଖିଲେ कितना सुंदर, कितना ब्यूटीफुल, कितना ब्यूटीफुल, कितना सुंदर।
वो कोना में चले जाओ। नहीं नहीं, ठीक है, ठीक है, ये ठीक।
ଦେଖିଲେ ହୋଟେଲ ଭିତର ଦୃଶ୍ୟ। ଇଏ ହେଉଛି ଷ୍ଟେସନ ପାଖରେ ଥିଲା ଆମର ରାମଭାଇଙ୍କର ପୁରା ଟି ଷ୍ଟଲ୍, ହୋଟେଲ ବି ରହୁଛି, Veg and non veg.
बंद है ना। Veg.
Veg बोल दीजिए, क्या खाना मिल। भैया नमस्ते।
नमस्ते।
आओ, आपका क्या क्या खाना मिलता है?
यहाँ वेज खाना मिलता है, कढ़ाई पनीर, मिक्स वेज, चना मसाला, दाल तड़का, दाल फ्राई, पराठा।
हाँ, आपका वेज मील्स का रेट प्राइस कितना है?
130।
130। और क्या क्या वेज प्राइस में क्या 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 है?
इसमें वेज फ्राई, कढ़ाई पनीर, मिक्स वेज, चना मसाला, दाल तड़का, दाल फ्राई, पनीर बटर मसाला, पराठा, आलू पराठा, पनीर पराठा, सब अलग अलग।
एक साथ रहेगा? हाँ हो, और क्या रहेगा वेज का साथ? अलग अलग दूसरा डोसा रहेगा, हाँ।
डोसा, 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 इडली, लेमन राइस, टमाटर।
हाँ, और आपका स्टेशन के पास है ना?
स्टेशन के सामने।
आपका स्टेशन का सामने।
सामने।
ओहो, आपको होटल नाम बताइए थोड़ा।
विनायका, विनायका कॉफी।
हाँ, ओके ओके ओके। ଦେଖନ୍ତୁ ଦର୍ଶକ ବନ୍ଧୁ, ପୁରା ଷ୍ଟେସନ ସାମ୍ନାରେ ଆପଣ ଯେତେବେଳେ ଦରକାର ପୁରା ଭେଜ୍, ପିଓର ଭେଜ୍ ଆପଣ ପୁରା ଅଳ୍ପ ରେଟ୍ରେ ଆପଣ ପାଇପାରିବେ, ଖାଇବେ ଶାନ୍ତିରେ ବିନ୍ଦାସରେ। ପୁରା ମ୍ୟାକ୍ସିମମ୍ 0 କିଲୋମିଟର ଏଇଠୁ ଷ୍ଟେସନ ଭିତର, ପୁରା ରାମେଶ୍ୱରମ ଷ୍ଟେସନ ପୁରା 0 କିଲୋମିଟର।
वो आए रात को। वो अंदर घुस गया।
ହେଉଛି ରାମେଶ୍ୱର ରେଲୱେ ଷ୍ଟେସନ ଦୃଶ୍ୟ। ବର୍ତ୍ତମାନ କି ସୁନ୍ଦର ଭାବରେ ଚାଲିଛି। ଯେମିତି ଆପଣ ଅଯୋଧ୍ୟା ଯାଉଛନ୍ତି, ଅଯୋଧ୍ୟାର କାରୁକାର୍ଯ୍ୟ ଯେମିତି ସୁନ୍ଦର ଲାଗୁଛି, ଇଏ ସେଇ କାରୁକାର୍ଯ୍ୟ ଟାଇପ୍ର କରାହେଇଛି। ଦେଖିଲେ, ମାନେ ତାର ଯେଉଁ ଖୁଣ୍ଟି ଗୁଡ଼ା କି ସୁନ୍ଦର ଲାଗୁଛି। ଦେଖିଲେ କି ସୁନ୍ଦର ଲାଗୁଛି, ଯେଉଁ ଖୁଣ୍ଟି ଗୁଡ଼ା କି ସୁନ୍ଦର ଲାଗୁଛି। ଅଯୋଧ୍ୟାର ଯେମିତି ଆମର ରାମ, ଅଯୋଧ୍ୟାର ଯେମିତି ରାମ ମନ୍ଦିର ଇଏ ହେଇଛି। ଏଇଟା ହେଉଛି ଏଣ୍ଟ୍ରି ଗେଟ୍, ମାନେ ଏଇଟା ହେଉଛି ଫାଷ୍ଟ ଗେଟ୍। ବର୍ତ୍ତମାନ ବିଲ୍ଡିଂ କାମ ଚାଲୁଅଛି, ଏଇପଟେ ଆମର ଏଣ୍ଟ୍ରି କରିବା। ବିଲ୍ଡିଂ ବର୍ତ୍ତମାନ କାମ ଚାଲିଛି, ଦେଖିଲେ ଚାଲ। ବିଲ୍ଡିଂ କାମ ଚାଲିଛି ବର୍ତ୍ତମାନ। ରାମେଶ୍ୱର ବିଲ୍ଡିଂର ଦୃଶ୍ୟ ଦେଖିଲେ କି ସୁନ୍ଦର ଲାଗୁଛି, କେତେ ବ୍ୟୁଟିଫୁଲ୍। ଆନା ବିଲ୍ଡିଂ କାମ ଚାଲିଛି ଦେଖନ୍ତୁ, ଆଉ କେତେ ଦିନ ଲାଗିବ? ଆଉ 1 ଇୟର୍ସ, ଗୋଟେ ବର୍ଷ ଭିତରେ କମ୍ପ୍ଲିଟ୍ ହେଇଯିବ ବୋଲି ଲାଗୁଛି। ତଥାପି ଆମେ କେବେ ଲାଗିବ ଆମେ ବି ଜାଣିନେ। ଯାହା ହଉ, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ଆମେ ବି ଚାହୁଁଛୁ ଜଲ୍ଦି ଜଲ୍ଦି କେମିତି କମ୍ପ୍ଲିଟ୍ ହେଇଯାଉ। ଯେତେ ଶୀଘ୍ର କମ୍ପ୍ଲିଟ୍ ହେବ ସେତେ ଶୀଘ୍ର ଲୋକମାନେ ପୁରା ଡାଇରେକ୍ଟ ଭୁବନେଶ୍ୱର ରାମେଶ୍ୱର ପୁରା ଆସିକି ଟ୍ରାଭେଲିଂରେ ଓହ୍ଲେଇବେ, ଓହ୍ଲେଇକି ପୁରା ଠାକୁର ଦର୍ଶନ କରିବାକୁ ଯିବେ। ଏଇଠୁ ମ୍ୟାକ୍ସିମମ୍ 1.5 କିଲୋମିଟର ରହିବ ଠାକୁରଙ୍କର ମାନେ ମନ୍ଦିର। ଏ କାମ ଚାଲୁଅଛି ବୋଲି ସେଥିପାଇଁ ବର୍ତ୍ତମାନ ଗାଡ଼ି କିଛି ଆସିପାରୁନି। ମଣ୍ଡପ, ଯାହାକି ମଣ୍ଡପ ଉପରେ ଗାଡ଼ି ରଖୁଛି, ଲୋକମାନେ ବହୁତ ହଇରାଣ ହେଉଛନ୍ତି। ବିଲ୍ଡିଂ ଭିତରେ ସେଇ ଏଇ ଅଫିସ୍ ସବୁ ତିଆରି କରାଯିବ, ବର୍ତ୍ତମାନ ପ୍ଲାନିଂ ଚାଲିଛି। ଦେଖିଲେ, booking office, platform 1, 2, 3, 4, editing room, cloak room, waiting hall, AC, OC waiting hall, parcel office, inquiry counter, business centre, duty, SM office, ଏଇସବୁ ଅଫିସ୍ ବି ମହଜୁଦ ରହିବ। ଦେଖନ୍ତୁ, ବର୍ତ୍ତମାନ ପ୍ଲାନିଂ ଚାଲିଛି, ବର୍ତ୍ତମାନ ବିଲ୍ଡିଂ କାମ ଚାଲିଛି ବର୍ତ୍ତମାନ। ଏ ଥିଲା ଭୁବନେଶ୍ୱର ରାମେଶ୍ୱରମ, ତାମିଲନାଡ଼ୁ। କାମ ବର୍ତ୍ତମାନ ଚାଲିଛି। ଦେଖିଲେ, ଇଏ ବର୍ତ୍ତମାନ ଧୀରେ ଧୀରେ ପ୍ଲାଟଫର୍ମ ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆଉ କିଛି ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। 5 ବର୍ଷରେ ମ୍ୟାକ୍ସିମମ୍ ଗାଡ଼ି ଏଠିକି ଆସିଲା, ଭୁବନେଶ୍ୱର ରାମେଶ୍ୱର ସୁପରଫାଷ୍ଟ ଏକ୍ସପ୍ରେସ୍। ଦେଖିଲେ, ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଏ ପ୍ଲାଟଫର୍ମ କେତେ ଦୂର କମ୍ପ୍ଲିଟ୍ କେବେ ହେବ, ମାନେ କେବେ ସରିବ ଦେଖିବା। ମାନେ ଓଡ଼ିଶା ଯାତ୍ରୀମାନେ କେବେ ଏଠିକି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ। ପାଖାପାଖି ଏଇଠୁ ମ୍ୟାକ୍ସିମମ୍ ମନ୍ଦିର ରହିବ 1.5 କିଲୋମିଟର ଡିଷ୍ଟାନ୍ସ। ଠିକ୍ ଅଛି, ଆମେ ବି ଚାହୁଁଛୁ ଠାକୁରଙ୍କ ଦୟାରୁ ଜଲ୍ଦି ଜଲ୍ଦି କାମ ସରିଯାଉ, ଗାଡ଼ି ଏଇ ଜାଗାକୁ ଆସୁ। ଲୋକମାନେ ଓଡ଼ିଶାରୁ ଯେତେ ଲୋକ, ମାନେ ଯେତେ ଦର୍ଶକମାନେ ଆସନ୍ତି, ମାନେ ଏମିତି ଏଇ ଜାଗାକୁ ଆସିକି ଏଇଠି ଓହ୍ଲେଇକି ଠାକୁରଙ୍କୁ ଆରାମସେ ଦର୍ଶନ କରନ୍ତୁ। ଜଲ୍ଦି ଜଲ୍ଦି କାମ ସରିଯାଉ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଯଦି ଭିଡ଼ିଓରେ ଆପଣ ନୂଆ ଦେଖୁଥିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ରାମେଶ୍ୱର ସୁପରଫାଷ୍ଟ। ଏ ସବୁ ତାମିଲ ଲେଖା ହେଇଛି। ଭୁବନେଶ୍ୱର ରାମେଶ୍ୱରମ, ଇଏ ହେଉଛି ସପ୍ତାହକୁ ଥରେ 20849। ପୁଣି ଆଜି ରିଟର୍ଣ୍ଣଟା ହେଉଛି 208